ଆଦିତି, ତୁ ଖବର ଦେଇଛୁ?
ମୁଁ କ'ଣ ପାଇଁ କରିବି?
ସତ କହ, ସେ ପିଲାଟା ତୋ ସାଙ୍ଗ ନା, ଯିଏ ମିଡ଼ିଆରେ ଅଛି?
ୟାର ପ୍ରେମିକ ସିଏ। ବ୍ଲଡ ଦେଇକି ବିରାଟ ବଡ଼ କାମ କରିଦେଇଛି ନା, ସେଇ କଥା ପୁରା ଦୁନିଆକୁ ଜଣେଇବା ପାଇଁ ଏ ଡାକିଥିବ।
ବ୍ରୋ, ବ୍ରୋ, ଆରେ କ'ଣ ହେଇଛି? ଦୌଡ଼ୁଛୁ କାହିଁକି? ବ୍ରୋ, ମିଡ଼ିଆ ବାହାରେ ଅଛନ୍ତି। କ'ଣ କହୁଛୁ ତୁ? ମିଡ଼ିଆ ବାହାରେ ଅପେକ୍ଷା କରୁଛନ୍ତି? ବ୍ରୋ, ମିଡ଼ିଆ ଜାଣି ଯାଇଛି କି ସେ ବ୍ରୋ ଆକ୍ସିଡେଣ୍ଟ କରୁଛନ୍ତି, ଆଉ ସେମାନେ ଇଣ୍ଟରଭ୍ୟୁ ନେବା ପାଇଁ ବାହାରେ ଛିଡ଼ା ହେଇଛନ୍ତି।
ଏ କାମ ତମେ କରିଛ?
ମୁଁ କାହିଁକି କରିବି?
ତମ ଗୁଣ ମୁଁ ବହୁତ ଭଲ ଭାବରେ ଜାଣିଛି। ଫ୍ୟାମିଲିର ସବୁ କଥାକୁ ନେଇକି ମିଡ଼ିଆ ଆଗରେ ଦେବା ତମର ଗୋଟେ ବଦ ଅଭ୍ୟାସ। ସତ କୁହ।
ନା ମୁଁ ଆଗରୁ ସେମିତି କେବେ କରିଥିଲି ନା ଆଜି କରିଛି। ମତେ ମିଛରେ ଦୋଷ ଦିଅନି।
ସୋନା ଯଦି ଖବର ଦେଇନି, ତାହେଲେ ଖବର କିଏ ଦେଇଛି?
ଆଦିତି, ତୁ ଖବର ଦେଇଛୁ?
ମୁଁ କ'ଣ ପାଇଁ କରିବି? ମତେ କ'ଣ ପାଗଳ କୁକୁର କାମୁଡୁଛି ନା କ'ଣ?
ଆଦିତି, ସତ କହ, ସେ ପିଲାଟା ତୋ ସାଙ୍ଗ ନା, ଯିଏ ମିଡ଼ିଆରେ ଅଛି?
କୋଉ ପିଲା?
ଡାଡ୍, ସେ ନର୍ସ ମିନୁଙ୍କ ପୁଅ ରିଷଭ। ଆଉ ମୁଁ ତାଙ୍କୁ କିଛି ବି ଜଣେଇନି।
କିନ୍ତୁ ସିଏ ବି ତ ବାହାରେ ଠିଆ ହେଇଛି।
କ'ଣ ତା ନା?
ରିୟା ମହାନ୍ତି।
ୟାର ପ୍ରେମିକ ସିଏ। କିଏ ଜାଣିଛି, ଇଏ ତାକୁ ଡାକିଥିବ। ବ୍ଲଡ ଦେଇକି ବିରାଟ ବଡ଼ କାମ କରିଦେଇଛି ନା, ସେଇ କଥା ପୁରା ଦୁନିଆକୁ ଜଣେଇବା ପାଇଁ ଏ ଡାକିଥିବ।
ଦେଖନ୍ତୁ, ମୁଁ କିଛି ବି କରିନି, କାହାର କେବେ ଖବର ଦେଇନି। ଇଭେନ୍ ମୁଁ ତ ଏ ହସ୍ପିଟାଲ ବି କୁଆଡ଼େ ଯାଇନି। ଆଉ ଫୋନ୍ ବି ମୋ ପାଖରେ ନାହିଁ, ଫୋନ୍ ତ ଘରେ ଅଛି। ଆଉ ତା ଛଡ଼ା ମୁଁ ଏସବୁ କାହିଁକି କରିବି?
ତୋର ଏତେ ବଡ଼ ତ୍ୟାଗ ଲୁଚି ନ ଯାଉ, ସାରା ଦୁନିଆ ଜାଣୁ, ସେଥିପାଇଁ ଯାହା ଅଦିତି କହିଲେ। ତା ଛଡ଼ା ମିଡିଆରେ ଆମ ନା ସାଥିରେ ତୋ ନାଁ ବି ଯୋଡ଼ି ହେଇଯିବ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।